ପ୍ରଥମ ସରକାର ମାତ୍ର 2 ବର୍ଷ ଭିତରେ ଆମେ ଯେଉଁ କାମ କରିଛୁ, 15 ବର୍ଷ ଭିତରେ ଏକୁଟିଆ ଯେଉଁ ଥିଲା ବିଜୁ ଜନତା ଦଳ ସରକାର ଆମ ପୂର୍ବରୁ, ସେ କଥା କରିପାରି ନାହାନ୍ତି। ତା ପୂର୍ବରୁ କଂଗ୍ରେସର ସରକାର ବି ଥିଲା ଗୋଟେ ସମୟ। କଂଗ୍ରେସର ସରକାର ସମୟରେ ଉପଲବ୍ଧି ଯାହା ଥିଲା, ତାଠୁ ଯଥେଷ୍ଟ ଆଗରେ ଆମେ 2 ବର୍ଷ ଭିତରେ ପହଞ୍ଚିଛୁ। ମୁଁ ଏ ସମ୍ପର୍କରେ ସବିଶେଷ କହିପାରନ୍ତି, କିନ୍ତୁ ମୁଁ ଅପେକ୍ଷା କରିଛି ଯେ ମାନ୍ୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶର ଶ୍ରୀ ମୋହନ ଚରଣ ମାଝୀ ଆସନ୍ତା 12 ତାରିଖ ଦିନ ତାଙ୍କର ଯେଉଁ କନକ୍ଲେଭ ଅଛି ସାମ୍ବାଦିକ ବନ୍ଧୁମାନଙ୍କ ସହିତ, ସେଠାରେ ସେ ସ୍ପଷ୍ଟ ଭାବରେ ବିଭିନ୍ନ ବିଭାଗର ବିଭିନ୍ନ ଦିଗ, ଓଡ଼ିଶାର ବିକାଶ ଦୃଷ୍ଟିରୁ ବିଭିନ୍ନ ଦିଗରେ ସରକାର କରିଥିବା ବିକାଶର ଧାରାକୁ ସେ ସ୍ପଷ୍ଟତାର ସହିତ ସେଠି ଉଲ୍ଲେଖ କରାଇବେ। ଇଏ ପ୍ରଥମ ସରକାର, ମାତ୍ର 2 ବର୍ଷ ଭିତରେ ଆମେ ଯେଉଁ କାମ କରିଛୁ, 15 ବର୍ଷ ଭିତରେ ଏକୁଟିଆ ଯେଉଁ ଥିଲା ବିଜୁ ଜନତା ଦଳ ସରକାର ଆମ ପୂର୍ବରୁ, ସେ କଥା କରିପାରି ନାହାନ୍ତି। ତା ପୂର୍ବରୁ କଂଗ୍ରେସର ସରକାର ବି ଥିଲା ଗୋଟେ ସମୟ। କଂଗ୍ରେସର ସରକାର ସମୟରେ ଉପଲବ୍ଧି ଯାହା ଥିଲା, ତାଠୁ ଯଥେଷ୍ଟ ଆଗରେ ଆମେ 2 ବର୍ଷ ଭିତରେ ପହଞ୍ଚିଛୁ। ଆମର ଇଲେକ୍ସନ ମ୍ୟାନିଫେଷ୍ଟୋର ଯେଉଁ କମିଟମେଣ୍ଟ ଥିଲା ଓଡ଼ିଶା ପ୍ରଦେଶକୁ, ତାର ଅଧିକାଂଶ ଭାଗ ଆମେ ଆଜି ତାରିଖରେ ସ୍ପର୍ଶ କରିସାରିଛୁ। କିଛିରେ କାମ ଆରମ୍ଭ ହୋଇସାରିଛି, କିଛିରେ କାମ ଆରମ୍ଭ ହେବାକୁ ଯୋଜନା ବି ପ୍ରସ୍ତୁତ ହୋଇସାରିଛି। ଏବଂ ଦ୍ୱିତୀୟ କଥା ହେଲା, ମୁଁ ଆଉ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିବି ନିଶ୍ଚିତ ଭାବରେ ଯେ ମାତ୍ର 2 ବର୍ଷ ଭିତରେ ରାଜ୍ୟର ହିତ ଦୃଷ୍ଟିରୁ, ରାଜ୍ୟକୁ ବିକାଶର ରାସ୍ତାରେ ଚଲେଇବା ଦୃଷ୍ଟିରୁ ପାଖାପାଖି 300 ନିଷ୍ପତ୍ତି ରାଜ୍ୟର କ୍ୟାବିନେଟ୍ ବି ନେଇସାରିଛି ସାମୂହିକ ଭାବରେ। ଏବଂ ଏସବୁ ଦୃଷ୍ଟିରୁ ଯଦି ଦେଖିବା, ଆମେ ଏକ ସକ୍ରିୟ, ସଚଳ, ସକ୍ଷମ ଏବଂ ସୁଦୃଢ଼ ସରକାର ଚଲେଇବାରେ ଆମେ ଏକଥା 2 ବର୍ଷ ଭିତରେ ତାକୁ ପ୍ରତିପାଦିତ କରିଛୁ। ଆମେ କାହାର ଏ ଯେଉଁ ଅବାନ୍ତର ସମାଲୋଚନାକୁ ଭୟ କରିନୁ, ଆମେ କାହାର ଆକ୍ଷେପକୁ ଡରିନୁ ଏବଂ ଆମେ ଓଡ଼ିଶାର ବିକାଶ ପାଇଁ ଯାହା ଆବଶ୍ୟକତା ଅଛି ସେ କଥାକୁ କରିଛୁ ଏବଂ ଆଉ 3 ବର୍ଷ ବି ଆମେ ସେ କଥାକୁ କରିକି ଚାଲିବୁ। ଓଡ଼ିଶାର ବିକାଶକୁ 2036ରେ ନେଇକି ଶୀର୍ଷରେ ପହଞ୍ଚେଇବା, ବିକଶିତ ଓଡ଼ିଶାର ଯେଉଁ ପରିକଳ୍ପନା ତାକୁ ଦେଖିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତାକୁ ରାସ୍ତା ଚଲେଇବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ଯୋଜନାର ହଉ କିମ୍ବା କାର୍ଯ୍ୟାନ୍ୱୟନର ହଉ, ଯୋଡ଼ିକ ଯାକ କାମକୁ ଆମେ କରିକି ଚାଲିଛୁ। ଏବଂ ଏଥିରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ, ସମ୍ପୂର୍ଣ୍ଣ ସହଯୋଗ କେନ୍ଦ୍ର ସରକାରଙ୍କର ଏଥିରେ ଯୋଡ଼ି ହେଇକି ରହିଛି।